ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 11 February, Tuesday. ଆଜି ମଙ୍ଗଳ ଚତୁର୍ଦ୍ଦଶୀ ସ୍ନାନ ଅଛି। ଜୋରନ୍ଦା ମହିମା ଗାଦିରେ ଆଜି ମେଳା ଅଛି। ଶିବ ଚତୁର୍ଦ୍ଦଶୀ, ବେଢ଼ା ପରିକ୍ରମା। ବୁଧ ଗ୍ରହ 12ଟା 54ରେ ମକରରୁ କୁମ୍ଭକୁ ପ୍ରବେଶ କରିବେ। ଏ ଯେଉଁ କୁମ୍ଭ ଘରକୁ ଗଲେ ଏବେ ବହୁତ ପବ୍ଲିକ କଣ୍ଟାକ୍ଟରେ ସମସ୍ତେ ଲୋକ ଆସିବେ, ରିଲାକ୍ସ ଫିଲ୍ କରିବେ, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ହେବ। କିଛି ଲୋକ ବାହାରକୁ ଯିବାକୁ ସ୍ପେଶାଲି ସୁଯୋଗ ମିଳିବ, ୟୁଏସ୍ ଯିବାକୁ। ଏବେ ନିଜ ସ୍ଥାନକୁ ମଧ୍ୟ କିଛି ଲୋକଙ୍କର ଆସିବେ। ବହୁତ ଲୋକଙ୍କ ପାଇଁକି ଲୋକମାନେ କାମ କରିବେ। ବୁଧଙ୍କର ଭଲ କମ୍ୟୁନିକେସନ୍, ଫୋନ୍ କିଣିବେ ମଧ୍ୟ ଏବେ ଏଇକ୍ଷଣି। ବହୁତ ଭଲ କମ୍ୟୁନିକେସନ୍ ସବୁ ହବ। ଯାହା ସହିତ ରିଲେସନ୍ କଟି ଯାଇଥିଲା, ୱାର୍କ ପ୍ରେସରରେ କାମ କେୟାର ନେଇ ପାରୁନଥିଲେ, କେୟାର ବି ନେବେ ଆଉ ରିଲାକ୍ସ ଫିଲ୍ କରିବେ। ବହୁତ ବନ୍ଧୁ, ନୂଆ ଫ୍ରେଣ୍ଡ ମଧ୍ୟ ଲାଇଫରେ ଆସିବ। ଲୋକମାନଙ୍କ ସହିତ କନେକ୍ଟ ରହିବେ, ବହୁତ ବନ୍ଧୁ ସୁଖ ମିଳିବ। ବିଭିନ୍ନ ସେବା କରିବା ପାଇଁକି ମନ ଆସିବ, ରିଲାକ୍ସ ଫିଲ୍ କରିବେ। ଓಂ ବୁଂ ବୁଧାୟ ନମ ଜପ କରନ୍ତୁ, ବୁଧଙ୍କର ସ୍ତୋତ୍ର ଶୁଣନ୍ତୁ। ଓಂ ନମ ଭଗବତେ ବାସୁଦେବାୟ ନମ ଆଜି ଜପ କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଗାଈକି କିଛି ଘାସ କି ଶାଗ ଖାଇବାକୁ ଦିଅନ୍ତୁ, ଚଢ଼େଇମାନଙ୍କୁ ଆଜି ଖାଇବାକୁ ଦିଅନ୍ତୁ, ବୁଧଙ୍କର ସୁନ୍ଦର ପ୍ରତିକାର ମିଳିଯିବ। ଆଜି ଚନ୍ଦ୍ରମା ଅଛନ୍ତି ପୁଷ୍ୟା କର୍କଟରେ। ଆୟୁଷ୍ମାନ ଯୋଗ ଅଛି, ସୌଭାଗ୍ୟ ଯୋଗ 9ଟା 5 ପରେ ବି ଆସିଯାଉଛି। ଇଏ ବହୁତ ବଢିଆ ଯୋଗ। ଆଜି ସ୍ନାନ କରନ୍ତୁ। ଆଜି ମାସନ୍ତ ଅଛି, ମାସନ୍ତରେ ଶୁଭ କାମ ଆରମ୍ଭ କରାଯାଇନଥାଏ। ଆଜି ସ୍ନାନ ଦାନ କରନ୍ତୁ। ସ୍ନାନ ଜଳରେ ଆପଣ କିଛି ଦୁବ ପକାନ୍ତୁ, ଗୁଜୁରାତିର ଗୁଣ୍ଡ ପକେଇକି ସେ ଜଳରେ ସ୍ନାନ କରନ୍ତୁ। ଟିକେ ଗଙ୍ଗା ଜଳ ପକେଇକି ବି ସ୍ନାନ କରନ୍ତୁ, ଭଲ ରହିବ। ଆଜି ତାରିଣୀ ମା, ମଙ୍ଗଳା ମା, ହନୁମାନ ଭଗବାନ, ଗଣେଶ ଭଗବାନଙ୍କୁ ସିନ୍ଦୁର ଅଭିଷେକ କରନ୍ତୁ। ଏ ଶୁକ୍ଳପକ୍ଷ ମଙ୍ଗଳବାର ଯେଉଁମାନଙ୍କର ମଙ୍ଗଳ ଦୋଷ ଅଛି, ସୁନ୍ଦରାକାଣ୍ଡ ଶୁଣନ୍ତୁ, ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ। ଆଜି ଯେଉଁମାନେ ଲୋନ୍ କରିଯାଇଛନ୍ତି, ମୁକ୍ତି ଚାହୁଁଛନ୍ତି, ଓଁ ଗଙ୍ଗ ଋଣ ହର୍ତ୍ତାୟ ନମ ଏହି ମନ୍ତ୍ରକୁ ଆଜି 108 ଜପ କରନ୍ତୁ। ମଙ୍ଗଳଙ୍କର ଯନ୍ତ୍ର ଆଜି ପୂଜା କରନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 18, ସୂର୍ଯ୍ୟାସ୍ତ 5ଟା 44। ଶୁଭ ସମୟ 9ଟା 11ରୁ 10ଟା 53, 1:08ରୁ 1:25, 4ଟା 15ରୁ 4ଟା 55, ସନ୍ଧ୍ୟା 5ଟା 40ରୁ 6ଟା 30, ପୁନଶ୍ଚ 9ଟା 3ରୁ 11ଟା 30। ଏହି ସମୟରେ କୌଣସି କାମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁ କାଳ 2ଟା 50ରୁ 4ଟା 15, କାଳବେଳା 1:25ରୁ 2ଟା 50, ବାରବେଳା ସକାଳ 7ଟା 46ରୁ 9ଟା 11। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି ବହୁତ କାମ କରିବେ, ପୁରା ବିଜି ସିଡ୍ୟୁଲ, ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। ବ୍ୟସ୍ତତା ଭିତରେ ଆଜି ସବୁ ସମୟ ଯିବ। ଆପଣଙ୍କର କୌଣସି ଦାୟିତ୍ୱକୁ ନେଇକି କିଛି ଷ୍ଟେପ୍ ନେବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଫିକା ହଳଦିଆ। ଆପଣ ଆଜି ଓଁ ଭୌମାୟ ନମ ଜପ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ବୃଷ ରାଶି, ଆଜି ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। କାମ ବି କିଛି ଭଲରେ ଭଲରେ ହେଇଯିବ। ଆପଣଙ୍କର କିଛି ଇସ୍ୟୁ ଆଜି ଓଭର ହବ। ପିତାଙ୍କର ଭାଇ ଭଉଣୀଙ୍କ ସହିତ ମଧ୍ୟ ଆଜି କନେକ୍ଟ ହେବେ। କିଛି ସିଚୁଏସନ୍ ଆଜି ଆପଣଙ୍କର କଣ୍ଟ୍ରୋଲରେ ରହିବ, କିଛି ପ୍ରଫିଟ୍ ମିଳିବ। ଆପଣ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଦେଖିକି କରିପାରିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଲାଲ ରଙ୍ଗ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣିବା ସହିତ ମଙ୍ଗଳଙ୍କର ସ୍ତୋତ୍ର ଶୁଣନ୍ତୁ। ମିଥୁନ ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ବହୁତ ଅଛି, କେୟାରଫୁଲ ରହିବେ। ଅନନେସେସରି କଥାରେ ଆଜି ପଡ଼ିଯାଇପାରନ୍ତି। କିଛି କାମକୁ ନେଇକି ଆପଣଙ୍କର ଆଜି ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣ ଆଜି ବିଭିନ୍ନ କାମକୁ ଦେଖିକି କରିବାକୁ ପଡ଼ିବ, କେୟାରଫୁଲ ରୁହନ୍ତୁ। ଖାଇବା ପିଇବାକୁ ନେଇକି କିଛି କଷ୍ଟ ମଧ୍ୟ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣ ଆଜି କିଛି ମସୁର ଡାଲି ଦାନ କରନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। କର୍କଟ ରାଶି, ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, କାମ ବି ଭଲରେ ହେଇଯିବ। ଆପଣ କିଛି କାମକୁ ସଜାଡ଼ିବେ।
ଆପଣଙ୍କର ପାରିବାରିକ ଲାଇଫ ଭଲ ରହିବ। ସିଚୁଏସନ୍ ଆଜି ବହୁତ ଚେଞ୍ଜ ହେଇଯିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କାମକୁ ନେଇକି ଆଜି କିଛି ନୂଆ ରୂପରେ କରିବେ। ଆପଣଙ୍କୁ ଆଶୀର୍ବାଦ ମିଳିବ। ଏକ ଓଲ୍ଡ ପର୍ସନଙ୍କ ସହିତ କନେକ୍ଟ ହେବେ। ପୁରୁଣା କାମକୁ ମଧ୍ୟ ଆଜି କରିବେ, ସଜାଡ଼ିବେ। ଆଜି ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁକି। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଆଜି କମଳା ରଙ୍ଗ। ଆପଣ ଆଜି କମଳାକୁ ପ୍ରସାଦ ରୂପରେ ଖାଆନ୍ତୁ। ସିଂହ ରାଶି, ଆଜି ବହୁତ ସିଂହ ଭଳିଆ ଗର୍ଜିଲେ ଆଜି କିଛି କାମ ହବନି। ଖର୍ଚ୍ଚ ବାର୍ଚ୍ଚ ଅଛି, ହେଲ୍ଥ ଇସ୍ୟୁ ଅଛି। ଆପଣଙ୍କୁ ଯିଏ ହେଲ୍ପ କରୁଛି ତାକୁ ମଧ୍ୟ ଆପ୍ରିସିଏଟ୍ କରନ୍ତୁ, ତାଙ୍କୁ ଧନ୍ୟବାଦ କୁହନ୍ତୁ। ଆପଣଙ୍କର ଆଜି ଯାତ୍ରା କରିବେ, ପାଦ ପ୍ରୋବ୍ଲେମ, ନିଦ ପ୍ରୋବ୍ଲେମ ହେଇପାରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗୋଲ୍ଡେନ କଲର। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, ଆଜି ଆପଣ ଖୁସି ରହିବେ। କାମ ବି ଭଲରେ ଭଲରେ ହେଇଯିବ। କିଛି ଇସ୍ୟୁ ଆପଣଙ୍କର ଓଭର ହବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ କରିନେବେ। ଅବଶ୍ୟ ଭଲ ଦିନ ଅଛି ଆପଣଙ୍କ ପାଇଁକି। ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ। ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ତୁଳା ରାଶି, ବହୁତ ବିଜି ସିଡ୍ୟୁଲ, ବିଭିନ୍ନ କାମରେ ଆପଣଙ୍କର ସମୟ ସରିଯିବ। କେୟାରଫୁଲ ରୁହନ୍ତୁ, ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। କ୍ୟାରିୟରକୁ ଫୋକସ୍ କରନ୍ତୁ। ମହିଳାମାନେ ଘର କାମ, ବାହାର କାମ, ବିଭିନ୍ନ କାମରେ ବ୍ୟସ୍ତ ରହିବେ। ଆପଣଙ୍କର ଆଜି କ୍ୟାରିୟର ଦିଗରେ କିଛି ଆପ୍ଲାଏ କରିପାରନ୍ତି, ଫର୍ମ ଫିଲ୍ଅପ୍ କରିବେ, କିଛି ଖୋଜିବେ, ଏସବୁ କାମ ମଧ୍ୟ କରିବେ ଆଉ ବହୁତ ବ୍ୟସ୍ତ ରହିବେ। ଆଜି ଏତେ ବ୍ୟସ୍ତ ଯେ ଆପଣଙ୍କର ନିଜ ଖାଇବା ପାଇଁକି ବି ସମୟ ନାହିଁ, କିନ୍ତୁ ଏଥିରୁ ବାହାରିବା ପାଇଁକି ପଡ଼ିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣ ଆଜି ଲାଲ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, ଭାଗ୍ୟଂ ଫଳତି ସର୍ବତ୍ର, ନ ଚ ବିଦ୍ୟା ନ ଚ ପୌରୁଷ। ଆଜି ଭାଗ୍ୟର ଶୁଭ ଫଳ ପ୍ରାପ୍ତି ହେବ, ଭଗବାନଙ୍କ ଆଶୀର୍ବାଦ ମିଳିବ। ଦୂର ଯାତ୍ରା ଆଜି ସଫଳତା ଆଡ଼କୁ ଯିବ। ଆପଣଙ୍କୁ ଆଜି ବସ୍ ଖୁସି ରହିବେ। ପବିତ୍ର ଜାଗାକୁ ଯିବେ। ଆଜି ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁକି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ଆପଣ ଆଜି ହନୁମାନ ଭଗବାନଙ୍କ ଡାହାଣ ପାଦର ସିନ୍ଦୁର ମଥାରେ ଲଗାନ୍ତୁ। ଧନୁ ରାଶି, ଆପଣଙ୍କ ପାଇଁକି ଆଜି ବହୁତ କାମ ଦାମରେ ବ୍ୟସ୍ତ ରହିବେ। କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି, କିଛି ଆଘାତ ଲାଗିପାରେ, କିଛି ଖାଦ୍ୟ ଡ୍ୟାମେଜ ହେଇପାରେ, କିଛି ଇଲେକ୍ଟ୍ରୋନିକ ସାମାନ ବି ଡ୍ୟାମେଜ ହେଇପାରେ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ, କେୟାରଫୁଲ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ମକର ରାଶି, ଆଜି ଦୁଇ ଜଣଙ୍କ ସହିତ କନେକ୍ଟ ରହିବେ। କୌଣସି ଜିନିଷକୁ ତ୍ୟାଗ କରିବାକୁ ପଡ଼ିବ। କିଛି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ, କିଛି ଡିଲ୍ ହେବ, ଯାତ୍ରା ବି କରିବେ। ଆପଣଙ୍କ ପାଇଁକି କୌଣସି ସରପ୍ରାଇଜ ପ୍ୟାକେଜ ଅଛି। ଆପଣ ଆଜି ଯାତ୍ରା ମଧ୍ୟ କରିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଧଳା ରଙ୍ଗ। ମହାଦେବଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ। କୁମ୍ଭ ରାଶି, ଆଜି ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ ଝଗଡ଼ା ହେଇପାରେ। କୌଣସି କାମକୁ ଆଜି ଅଧିକ ସେବା ଦେବେ। ଆପଣଙ୍କର କେହି ଶତ୍ରୁ ସାମ୍ନାକୁ ଆସିପାରନ୍ତି, ପୁରୁଣା ଶତ୍ରୁ। ଆପଣ ଆଜି କେୟାରଫୁଲ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ସ୍କାଏ କଲର। ଆପଣ ଆଜି ବଗଳାମୁଖୀଙ୍କ ସ୍ତୋତ୍ର ଶୁଣନ୍ତୁ କିମ୍ବା ଲାଲ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଭାଗ୍ୟ ସାଥୀ ଦେବ, କିଛି କାମ ବି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ ବି କରିବେ। ଆପଣଙ୍କର ଦୂର ଯାତ୍ରା ବି ଭଲ ରହିବ। ହାୟର ଷ୍ଟଡି ପାଇଁକି କିମ୍ବା ବାହାରକୁ ଯିବା ପାଇଁକି ଯଦି ଚାହୁଁଛନ୍ତି, ଆଜି କିଛି ଏ ଦିଗରେ ଷ୍ଟେପ୍ ନିଅନ୍ତୁ। ବ୍ରାହ୍ମଣ, ଗୁରୁଜନ, ପୂଜକ ଏମାନଙ୍କ ସହିତ ଆଜି କନେକ୍ଟ ରହିବେ। ଆପଣଙ୍କୁ ଆଜି କିଛି ଶୁଭ ଫଳର ପ୍ରାପ୍ତି ହେବ, ଶୁଭ କର୍ମର ଫଳ ପ୍ରାପ୍ତି ହେବ। ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ। ଆପଣ ଆଜି ହଳଦିଆ ଫୁଲ ଦେବତାଙ୍କୁ ଅର୍ପଣ କରନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ଆଜି ମଙ୍ଗଳଙ୍କର ସ୍ତୋତ୍ର ଶୁଣନ୍ତୁ, ଓಂ ଭୌମାୟ ନମ ଜପ କରନ୍ତୁ। ଗୋଟେ ଟ୍ରାଙ୍ଗେଲ ସେପ୍ କରିଦିଅନ୍ତୁ ରେଡ୍ ଇଙ୍କରେ, ତା ଭିତରେ 9 ନମ୍ବର ଲେଖିକି ରଖନ୍ତୁ।